ଚିଲିକାରେ ମା କାଳିଜାଈଙ୍କ ମନ୍ଦିର ପାଖରେ ଏକ ବିରଳ ପ୍ରାକୃତିକ ଦୃଶ୍ୟ। ପାରିକୁଦଗଡ଼ ଅଞ୍ଚଳ ଅନ୍ତର୍ଗତ ଚିଲିକା ହ୍ରଦ ମଝିରେ ଅବସ୍ଥିତ ମା କାଳିଜାଈଙ୍କ ମନ୍ଦିର ନିକଟରେ ଦେଖିବାକୁ ମିଳିଛି। ହଠାତ୍ ଚିଲିକା ଜଳପଟଳରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ଉପରକୁ ଉଠୁଥିବାର ଦେଖି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିଝଡ଼ ଚିଲିକା ଜଳ ଉପରେ ଘୁରୁଥିଲା, ପରେ ଧୀରେ ଧୀରେ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଲୋକେ ମୋବାଇଲରେ ଦୃଶ୍ୟ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏ ଘଟଣାରେ କୌଣସି ପ୍ରାଣହାନି କିମ୍ବା କ୍ଷତି ହୋଇନାହିଁ। ମା କାଳିଜାଈଙ୍କ ମନ୍ଦିର ପାଖରେ ଥିବା ଭକ୍ତ ଓ ନୌକା ଚାଳକମାନେ କିଛି ମିନିଟ୍ ଭୟ ଭିତରେ ଥିଲେ ମଧ୍ୟ ପରେ ସ୍ଥିତି ସାଧାରଣ ହୋଇଥିଲା। ବିଶେଷଜ୍ଞଙ୍କ ଅନୁସାରେ ଚିଲିକା ଅଞ୍ଚଳରେ ପାଣି ଓ ପବନର ତାପମାତ୍ରା ଉତ୍ତପ୍ତ ହେତୁ ଏପରି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ। ଏକ ପ୍ରାକୃତିକ ଓ ସାଧାରଣ ପ୍ରକ୍ରିୟା ବୋଲି ବିଜ୍ଞାନୀମାନେ କହିଛନ୍ତି। ସ୍ଥାନୀୟ ଜନସାଧାରଣ କହିଛନ୍ତି, ଆମେ ଏପରି ଦୃଶ୍ୟ ଜୀବନରେ ପ୍ରଥମ ଦେଖିଛୁ। ମା କାଳିଜାଈଙ୍କ ଦିବ୍ୟ ଲୀଳା ଭାବେ ଦେଖି ଭକ୍ତମାନେ ମନୋଭାବ ପ୍ରକାଶ କରିଛନ୍ତି। ଘଟଣା ସମୟରେ ପାରିକୁଦଗଡ଼, ନୂଆପଡ଼ା, ମାଲୁଦ ଅଞ୍ଚଳର ଲୋକମାନେ ଏହି ଘୂର୍ଣ୍ଣିଝଡ଼ର ଦୃଶ୍ୟକୁ ଦେଖିଥିଲେ। Bureau report, SGTV Odia.